अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାନ୍ତ ହୁଅ ଆଉ କୁହ ମତେ କଣ ହେଇଛି?
ଭାଉଜ ସେ ଇଏ ଭାଉଜ, ଆମ କାମ ହେଇଥିଲେ ମୁଁ ସେମାନଙ୍କୁ ଦି ଚାରିଟା ବସେଇକି ଫେରେଇକି ନେଇ ଆସିଥାନ୍ତି, କିନ୍ତୁ ସେମାନେ ଅମ୍ବରିଆର କ୍ଲାଏଣ୍ଟ।
କ୍ଲାଏଣ୍ଟ?
ହଁ ଭାଉଜ, ସେଇ ଗୋଟାଏ କଥା। ହେଲେ ଭାଉଜ, ମୁଁ ତାର କ'ଣ ଏଇ ବେଲ୍ଟଟା ଧରିକି ଟାଣିଦେଲି ଯେ ସେ ରାଗିକି ଉଠିକି ପଳେଇଗଲା, ଆଉ ତା ପାଇଁ ଅମ୍ବରିଆର କୋଟି କୋଟି ଟଙ୍କାର ଲସ୍ ହେଇଗଲା। ଭାଉଜ, ଗୋଟେ କଥା ଜାଣିଛ, ମୁଁ ମୋ ଜୀବନରେ ଏତେ ଗୁଡ଼ିଏ ଟଙ୍କା କେବେ ବି ଦେଖିନି, ଆଉ ମୁଁ ଏତେ ଗୁଡ଼ିଏ ଟଙ୍କା ଆଣିକି ଦେବି କୋଉଠୁ? ହେଲେ ଭାଉଜ, ଅଫିସ ଯିବା ଆଗରୁ ତମ ସାଙ୍ଗରେ ଯଦି ମୁଁ କଥା ହେଇଥାନ୍ତି ଆଉ ତମେ ମୋତେ ସବୁ ବିଷୟରେ କହିଥାନ୍ତ, ତାହେଲେ ବହୁତ ଭଲ ହେଇଥାନ୍ତା। ହେଲେ ଏବେ ମୁଁ କ'ଣ କରିବି, କ'ଣ କରିବି? ମୁଁ କୋଉଠୁ ଆଣିକି ଫେରେଇବି ସେ ଟଙ୍କା ଅମ୍ବରିଆକୁ? ମୁଁ ତାକୁ କହିଦେଇଛି ସେ ଟଙ୍କା ଆଣିକି ମୁଁ ତାକୁ ଫେରେଇବି। ନାମ ନେଲା ମଣିଷ, ନାମ ନେଲି ମୁଁ। ଭାଉଜ ବଞ୍ଚାଅ, ନାମ ନେଲି।
Don't worry, don't worry.
ମାନେ?
ସରି, ମାନେ ଚିନ୍ତା କରନି ଜୟ, ମୁଁ ତମକୁ ଆମ ଟେକ୍ସଟାଇଲ ବିଜନେସର ବେସିକ୍ସ ଶିଖେଇଦେବି।
ଇଏ ଭାଉଜ, ସବୁ ଠିକ ଯେ, ହେଲେ ଆମ ଇଏ ବେପାରଟା କ'ଣ?
ଟେକ୍ସଟାଇଲ୍ସ।
ମାନେ?
ମାନେ ଡ୍ରେସ୍।
ଓ ହଁ, ବୁଝିଗଲି ଭାଉଜ, ବୁଝିଗଲି। ଇଏ ତମେ କହିବାକୁ ଚାହୁଁଛ ଇଏ ଲୁଗା ଦୋକାନ ତ?
ଓ, ଦୋକାନ ନୁହଁ, ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି। ତମେ ଜମା ଚିନ୍ତା କରନି ଜୟ, ମୁଁ ତମକୁ ସବୁ ଶିଖେଇଦେବି, କେମିତି ତମେ ପ୍ରେଜେଣ୍ଟେସନ ଦବ, କେମିତି କାହା ସହିତ କଥା ହବ। ଆଉ ତାପରେ ତମେ ଯେତେବେଳେ ଅଫିସକୁ ଯାଇକି ପ୍ରେଜେଣ୍ଟେସନ ଦବ ନା, ତମ ଅମ୍ବରିଆ, I mean ମୋ ଅମ୍ବର ସାର୍ ବହୁତ ଖୁସି ହେଇଯିବେ। କିନ୍ତୁ ଜୟ, ଗୋଟେ ସର୍ତ୍ତରେ ମୁଁ ତମକୁ ସବୁ କାମ ଶିଖେଇବି।
ଭାଉଜ, ମତେ ତମର ସବୁ ସର୍ତ୍ତ ମଞ୍ଜୁର। ହଁ, ତ ମତେ ଯାହା ମାଗିବ ନା ମୁଁ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ମତେ ଥରେ ଖାଲି ମୋ ଅମ୍ବରିଆ ଠାରୁ ଯେମିତି କ୍ଷମା ମିଳିଯାଉ।
ବଡ଼ ଅପା, ମୁଁ ଗୋଟେ ପ୍ଲାନ୍ ଚିନ୍ତା କରିଛି। ମୁଁ ଭାବିଛି ଆଜି ସମସ୍ତଙ୍କ ପାଇଁ ରୋଷେଇ ମୁଁ କରିବି।
କହିଯା କହିଯା।
ଦେଖୁନୁ, ବାହାଘର ପରେ ପ୍ରଥମ ବୋହୂ ରନ୍ଧା ରିଚୁଆଲ ଏ ଘରେ ହେଇପାରିଲାନି। ସେ ଜୟ ଭାଇଙ୍କ ଡ୍ରାମା ଚାଲିଛି। ଘରକୁ ଜଣେ ନୂଆ ବୋହୂ ଆସିଛି ବୋଲି ବି କାହାର ମନେ ନାହିଁ। ନ ଭାବନ୍ତୁ, କିନ୍ତୁ ଯାହା କରିବା କଥା ମୁଁ କରିବି। ସମସ୍ତଙ୍କ ପାଇଁ ରୋଷେଇ କରିକି ମୁଁ ଖାଇବା ପାଇଁ ଦେବି।
ଫାଇନାଲି ତୁ ବି ଆମମାନଙ୍କ ପରି ଗୃହିଣୀ ହେଇଗଲୁ। ଭଗବାନ ତୋ ମୁଣ୍ଡରେ ବି ଶୁଭ ବୁଲେଇ ଦେଲେ। ଆରେ ନାଇଁ ନାଇଁ, ମୁଁ ତ ବାସ୍ ମଜାକ କରୁଥିଲି। ତୁ ରୋଷେଇ କର, ବହୁତ ଭଲ ହବ। ଆଚ୍ଛା ଛାଡ଼ ସେ କଥା, ତୁ କ'ଣ ରୋଷେଇ କରିବୁ?
ସେଇ କଥା ତ ତୁ ମୋତେ କହିବୁ ନା। ଏଇ ଘରେ କାହାର କ'ଣ ପସନ୍ଦ ସେଇ କଥା ତ ତୁ ଜାଣୁ, ମୁଁ ତ କିଛି ବି ଜାଣିନି। ତୁ ମୋତେ ହେଲ୍ପ କରିବୁ।
ଠିକ ଅଛି, ମୁଁ ତତେ ହେଲ୍ପ କରିବି। ଏଥର ଖୁସି?
ରହ, ମୁଁ ପେନ୍ ପେପର ନେଇକି ଆସୁଛି। କାହାର କ'ଣ ପସନ୍ଦ ଆମେ ତାର ଗୋଟେ ଲିଷ୍ଟ ତିଆରି କରିବା।
ହୁଁ, ଠିକ ଅଛି। ଶୁଣ, ପେନ୍ ପେପର ସେଇଠି ଅଛି, ଯା ନେଇଆ। ଆଉ ହଁ ଶୁଣ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅମ୍ବର ଭାଇଙ୍କୁ ଦହି ବାଇଗଣ ବହୁତ ପସନ୍ଦ। ସ୍ପେଶାଲି ଧାରା ହାତର ଦହି ବାଇଗଣ ଅମ୍ବର ଭାଇଙ୍କର ବହୁତ ଫେଭରାଇଟ୍।
ହୁଁ, ତାହେଲେ ତ ଗଡ଼ବଡ଼ ହେଇଗଲା। ମୁଁ ରାନ୍ଧିଲେ ସେ ପସନ୍ଦ କରିବେ ନା ନାହିଁ?
କାହିଁକି ପସନ୍ଦ ଆସିବନି? ତୁ ଏତେ ସ୍ନେହରେ ରାନ୍ଧିବୁ ନା, ପସନ୍ଦ ଆସିବ। ଆଚ୍ଛା ବାସ୍ କର, ତୋ ମେନୁ ଲେଖା ସରିଲା ତ?
ନାଇଁ ନାଇଁ, ଆଉ ଜଣେ ପରା ରହିଗଲେ।
ଆଉ ପୁଣି କିଏ?
ଜୟ ଭାଇ।
ଶୁଣାରୁ, ତାଙ୍କ ପାଇଁ ଭାବିବା କିଛି ବି ଦରକାର ନାହିଁ, କାହିଁକି ନା ସିଏ ଏବେ ଯାଏଁ ଏ ଘରର ମେମ୍ବର ହେଇନାହାନ୍ତି।
କିନ୍ତୁ ଅପା, ସିଏ ତ ଏ ଘରେ ରହୁଛନ୍ତି ନା, ସମସ୍ତେ ଖାଇବେ, ସିଏ କ'ଣ ସେଠି ଚାହିଁକି ବସିବେ?
ଠିକ ଅଛି, ଘରେ ନର୍ମାଲି ଯାହା ରୋଷେଇ ହେଇଥିବ ସେଇଟା ତାଙ୍କୁ ଦେଇଦେବୁ, କିନ୍ତୁ ସ୍ପେଶାଲି ତାଙ୍କ ପାଇଁ କିଛି ବି ବନେଇବା ଦରକାର ନାହିଁ।
ଅପା, ତୁ କ'ଣ କହୁଛୁ କହିଲୁ?
ମୁଁ ଯାହା କହୁଛି ତୁ ବାସ୍ ସେୟା କର।
ହଁ, ଆଉ ଗୋଟେ କଥା ଶୁଣ, ଅମ୍ବର ଭାଇଙ୍କ ପାଇଁ ଯାହା ତିଆରି କରିବୁ ଟିକେ ଧାରାକୁ ପଚାରି ନବୁ।
ଓକେ, ଖାଲି ଅମ୍ବର ଭାଇଙ୍କ ପାଇଁ କାହିଁକି, ସମସ୍ତଙ୍କ ପାଇଁ ଡିଶ୍ ବନେଇବା ପାଇଁ ମୁଁ ଧାରା ଅପାର ହେଲ୍ପ ନେବି। ହେଲେ ସେ ଅଛି କୋଉଠି? ଚାଲ ଆମେ ତା ପାଖକୁ ଯିବା।
ଏବେ ବହୁତ ଭଲ ବଣ୍ଡିଂ ଚାଲିଥିବ ଦୁଇ ଭାଇଙ୍କ ଭିତରେ। ଅମ୍ବର ଏମିତି ବି ବହୁତ ସରଳ, ଆଉ ସେଇ ସରଳତାର ଫାଇଦା ଜୟ ନିଶ୍ଚୟ ନେଉଥିବ। ଅମ୍ବର ସେ ଅପାଠୁଆ ଜୟକୁ ବିଜନେସର ABCD ସବୁ ଶିଖେଇଦବ, ଆଉ ତାପରେ ଏ ସିଂଦେଓ ଫ୍ୟାମିଲିର ପ୍ରପର୍ଟିରେ ଭାଗ ବସିବା ପାଇଁ ଆଉ ଜଣେ ଆସିଯିବ। ଅମ୍ବର ବହୁତ ମହାନ, ଉଦାର ଆଉ ଦୟାବାନ ଲୋକ ନା, ସୋ ଜୟ ପାଇଁ ଅଳ୍ପ ହେଲେ ବି ତା ମନରେ ସଫ୍ଟ କର୍ଣ୍ଣର ତ ନିଶ୍ଚୟ ରହିଥିବ। ମତେ ଡର ଲାଗୁଛି ଅଭିନବ, ଯଦି ଅମ୍ବର ଜୟ ଆଡ଼କୁ ଢଳିଯାଏ, ତାପରେ ଆମେ ଜୟକୁ ଏ ଘରର ପୁଅ ନୁହେଁ ବୋଲି ପ୍ରମାଣ କରିଦେଲେ ବି ଅମ୍ବର ତ ଜୟକୁ ନିଜର କରିନେବ। ନା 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 ନା, ସେମାନଙ୍କ ଭିତରେ ସ୍ନେହ, ମମତା, ବଣ୍ଡିଂ ଏସବୁ କିଛି ନ ହେବା ବେଟର।
ହେଲେ ଇନ୍ଦ୍ରାଣୀ ମ୍ୟାଡ଼ାମ, ମୁଁ ଗୋଟେ ଜିନିଷ ବୁଝିପାରୁନି, ଅମ୍ବର ଆଉ ଜୟ ଭିତରେ ଲଢ଼େଇ ଲଗେଇଲେ, ଝଗଡ଼ା ସୃଷ୍ଟି କଲେ, ମାନେ ଆମକୁ କ'ଣ ଲାଭ ମିଳିବ, ଆମର କ'ଣଟା ହବ?
ଷ୍ଟୁପିଡ ପରି କଥା କହନି। ତୁ ବୁଝିପାରୁନୁ, ଆଗରୁ ତିନି ଭାଇ ଥିଲେ, ଏବେ ଜୟ ମିଶିଯିବ, ଚାରି ଭାଗ ହବ ସିଂଦେଓ ପ୍ରପର୍ଟିର। ଆଉ ମୁଁ ତ ସେ ଜାନକୀର ପୁଅମାନଙ୍କୁ କିଛି ବି ଦେବା ପାଇଁ ଚାହୁଁନି। ମୁଁ ସେ ଚାରି ଭାଇଙ୍କୁ ଅଲଗା କରିଦେବା ପାଇଁ ଚାହେଁ। ସେମାନଙ୍କର ଏକତା ହଉଛି ମୋର ଗୋଟେ ମୁଣ୍ଡ ବିନ୍ଧା।
ଇନ୍ଦ୍ରାଣୀ ମ୍ୟାଡ଼ାମ, ମତେ କାହିଁ ଲାଗୁଛି ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରିବାଟା ଟିକେ ଅସମ୍ଭବ, ମାନେ ମତେ ଡାଉଟ୍ ଅଛି ସେ ବିଷୟରେ। ସେ ତିନି ଭାଇ ତ ବର୍ତ୍ତମାନ ବାହା ହେଇଯାଇଛନ୍ତି, ତାଙ୍କର ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି। ତ ମୋ କହିବା କଥାଟା ଏଇଆ କି ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ଭିତରେ ଏକତା, ବଣ୍ଡିଂ ଏସବୁ ଭାଙ୍ଗିବା ଟିକେ ସହଜ କାମ। ତେଣୁ ମୋ କହିବା କଥା କି ଆପଣ ଭାଇମାନଙ୍କ ପିଛା ଛାଡ଼ିକି ସେ ତିନି ଜଣଙ୍କ ସ୍ତ୍ରୀ ପଛରେ ଲାଗନ୍ତୁ, ଦେଖିବେ ରେଜଲ୍ଟ ଏକଦମ ଝାକାସ ମିଳିବ।
ଆରେ very good, smart, very smart.
Thank you.
ମୁଁ ଭାବିନଥିଲି ତୋ ମୁଣ୍ଡ ଏସବୁ ମାମଲାରେ ଏତେ ଭଲ କାମ କରିବ।
Thank you, thank you.
ଆରେ ନା ନା ନା, thanks ତ ମତେ ତତେ କହିବା ଦରକାର, କାହିଁକି ନା ତୁ ମତେ ଗୋଟେ ବଢିଆ ଆଇଡିଆ ଦେଇଛୁ। ହଁ, ଭାଇମାନଙ୍କ ଅପେକ୍ଷା ବୋହୂମାନଙ୍କ ମନରେ ସନ୍ଦେହ ଆଉ ଫାଟ ସୃଷ୍ଟି କରିବାଟା ଯେ ଅତି ସହଜ, ସେ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଗ ମୁଁ ତିନି ଭଉଣୀଙ୍କ ଭିତରେ ଏକତା ଭାଙ୍ଗିବି, ତାପରେ ଏ ଘରକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।